ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ରାୟଗଡ଼ାଠାରୁ କୋରାପୁଟ ଦେଇ ମାଲକାନଗିରି ଯାଉଥିବା ମାଲବାହୀ ଟ୍ରେନ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଶିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳ ଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଯାଇଥିଲା। ଆମ୍ବୁଲାନ୍ସରେ ଥିବା ଚାଳକଙ୍କ ସମେତ ଜଣେ ଆଶା ଦିଦି ଏବଂ 8 ଜଣ ରୋଗୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ସଠିକ୍ ସମୟରେ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କ ପ୍ରାଣ ଅଳ୍ପକେ ବଞ୍ଚିଯାଇଛି। ଲୋକଙ୍କ ଅଭିଯୋଗ ଅନୁସାରେ ସେହି ସମାନ ରେଳ ଲାଇନ୍ରେ ବାରମ୍ବାର ଏମିତି ସ୍ଥିତି ଦେଖାଦେଉଛି। ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କଥା କାର୍ଯ୍ୟକାରୀ ହେଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏ ହେଉଛି ଆଜିର ଛାତିଥରା ଚିତ୍ର, ଯେତେବେଳେ ଆମ୍ବୁଲାନ୍ସରେ କିଛି ରୋଗୀ ଏବଂ ଆଶାକର୍ମୀ, ତା ସହିତ ଆମ୍ବୁଲାନ୍ସ ଚାଳକ ଟ୍ରେନ୍ ଲାଇନ୍ ପାର ହେଉଥିଲେ ଏବଂ ସେ ସମୟରେ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା। କେବଳ ତ ଧକ୍କା ଦେଇନଥିଲା, ପ୍ରାୟତଃ 100 ମିଟର ପର୍ଯ୍ୟନ୍ତ ମାଲବାହୀ ଟ୍ରେନ୍ଟି ଘୋଷାଡ଼ି ନେଇଯାଇଥିଲା ଆମ୍ବୁଲାନ୍ସଟିକୁ। କିନ୍ତୁ ସୌଭାଗ୍ୟର କଥା କି ଭିତରେ ଥିବା ସମସ୍ତ ରୋଗୀ ବା ଆଶାକର୍ମୀ ଏବଂ ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ତେଣୁ ଏ ହେଉଛି ସବୁଠୁ ଆଶ୍ୱସ୍ତିକର କଥା। କିନ୍ତୁ ତା ସହିତ ଲୋକେ ଦାବି କରିଛନ୍ତି, ବିଭିନ୍ନ ସମୟରେ ଏ ଜାଗାରେ ବା ଏ କ୍ରସିଂ ଠାରେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ତେଣୁ ଭବିଷ୍ୟତରେ ମଧ୍ୟ ବଡ଼ ଆଶଙ୍କା ଦେଖାଦେଇପାରେ। ସେ ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଏହା ସହିତ ଲୋକେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି କି ପୂର୍ବରୁ ମଧ୍ୟ ବହୁବାର ଏ ଜାଗାରେ କୌଣସି ପ୍ରକାର ଓଭରବ୍ରିଜ୍ ବା ଅନ୍ୟ କୌଣସି ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ବାରମ୍ବାର କୁହାଯାଉଛି ବା ବାରମ୍ବାର ପ୍ରଶାସନକୁ ପରାମର୍ଶ ଦିଆଯାଉଛି, କିନ୍ତୁ ପ୍ରଶାସନ ସେ ଦିଗରେ କାର୍ଯ୍ୟ କରୁନାହିଁ। ଏବଂ ଆଜିର ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚୟ ଏହା ବହୁତ ବଡ଼ ଦୁର୍ଘଟଣା, କିନ୍ତୁ ଆଶ୍ୱସ୍ତିକର କଥା କୁହାଯାଇପାରେ କି ସମସ୍ତେ ସୁରକ୍ଷିତ ଅଛନ୍ତି। ପ୍ରଶାନ୍ତ ପାଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଏଇ ଦୁର୍ଘଟଣା ଘଟିଲା କେମିତି, ସେ ସମୟର ସ୍ଥିତି କ'ଣ ଥିଲା ବା ପରିବେଶ କ'ଣ ଥିଲା, ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏବଂ ଯେଉଁ ରୋଗୀ ଥିଲେ ବା ଆମ୍ବୁଲାନ୍ସ ଚାଳକ ଥିଲେ, ସେମାନେ ସମସ୍ତେ ଠିକ୍ ଥିବା ଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର କଥା।
ଦେଖନ୍ତୁ ବିଭୁ, ଯଦି କହିବା ଏଇ ଘଟଣାଟି ଘଟିଥିଲା ଆଜି ଦିନ 12ଟା ସମୟରେ, ଯେତେବେଳେ କି ଗୋଟେ ଅସୁରକ୍ଷିତ ରେଳ ଲେଭେଲ କ୍ରସିଂ ଦେଇକି ଟ୍ରେନଟି ପାସ୍ କରୁଥିଲା ଏବଂ ସେଇ ସମୟରେ ଚକ୍ଷୁ ରୋଗୀଙ୍କୁ ନେଇ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଟ୍ରେନ ଲାଇନଟିକୁ କ୍ରସ୍ କରୁଥିଲା। ଏବଂ ସେଇ ଆମ୍ବୁଲାନ୍ସରେ କହିବାକୁ ଗଲେ 8 ଜଣ ରୋଗୀ ଥିଲେ ଏବଂ ତାଙ୍କ ସାଙ୍ଗେ ଜଣେ ଆଶା ଦିଦି ଏବଂ ଡ୍ରାଇଭର ମଧ୍ୟ ଥିଲେ। ଆଉ ଲେଭେଲ କ୍ରସିଂରେ ଗେଟ୍ ନଥିବା ଯୋଗୁଁ ସେହି ଅଞ୍ଚଳରେ ପୂର୍ବରୁ ମଧ୍ୟ କିଛି ଛୋଟିଆ ଦୁର୍ଘଟଣା ଘଟିଥିଲା ଏବଂ ଆଜି ଯେତେବେଳେ ସେଇ ଲେଭେଲ କ୍ରସିଂକୁ ଏଇ ଆମ୍ବୁଲାନ୍ସଟି ପାର କରୁଥିଲା, ସେଇ ସମୟରେ ଟ୍ରେନଟି, ମାଲବାହୀ ଟ୍ରେନଟି ଯୋଉଟାକି କୋରାପୁଟ ଅଭିମୁଖେ ବାହାରିଥିଲା, ରାୟଗଡ଼ାରୁ ବାହାରିଥିଲା ଏବଂ ସେଇ ଟ୍ରେନଟି ଏହି ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଭାଗ୍ୟବଶତଃ ଟ୍ରେନର ଯୋଉ ସ୍ପିଡ ଏତେ ଅଧିକା ନଥିଲା, ଯାହା ଫଳରେ କି ଆମ୍ବୁଲାନ୍ସଟି ଛିଟକି ନ ପଡି ଟ୍ରେନ ଲାଇନ ଉପରେ ଘୋଷାଡି ହେଇ 100 ମିଟର ପର୍ଯ୍ୟନ୍ତ ଯାଇଥିଲା। ଏବଂ ଠିକ ସମୟରେ ଟ୍ରେନ ପାଇଲଟ ବା ଲୋକୋ ପାଇଲଟ ଯଦି କହିବା, ସିଏ ବ୍ରେକର ଉପଯୋଗ କରିଥିଲେ, ଯାହା ଫଳରେ କି ଏକ ବହୁତ ବଡ ଦୁର୍ଘଟଣା ବର୍ତ୍ତି ଯାଇଛି। କିନ୍ତୁ ଏବେ ମଧ୍ୟ ଗୋଟେ ଚିନ୍ତାର ବିଷୟ ହଉଛି, ଜିଲ୍ଲାରେ ଏଭଳି ଅନେକ ଲେଭେଲ କ୍ରସିଂ ଅଛି ଯେଉଁଗୁଡ଼ିକରେ ଏବେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଠିକ ନାହିଁ। କହିବାକୁ ଗଲେ ଆଗାମୀ ଦିନରେ ଯଦି ସରକାର, ଜିଲ୍ଲା ପ୍ରଶାସନ ଏବଂ ଡିଆରଏମ ବା ରେଲୱେ ଡିଭିଜନ ଯଦି ସତର୍କ ନ ହେବେ, ମାନେ ଆଗାମୀ ଦିନରେ ନିହାତି ଭାବରେ ଏଭଳି ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିବ।
ବିଲକୁଲ, ଏବଂ ଏ ଚିତ୍ର ହିଁ ଛାତିଥରା ଦୃଶ୍ୟ ବା ଚିତ୍ର କୁହାଯାଇପାରେ। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରାୟତଃ 100 ମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସଟିକୁ ଘୋଷାଡ଼ି ନେଇଥିଲା ଟ୍ରେନ୍ଟି ଏବଂ ଲୋକୋ ପାଇଲଟ ନିୟନ୍ତ୍ରଣକୁ ଆସିଥିଲେ ବା ନିୟନ୍ତ୍ରଣ କରିଥିଲେ ଟ୍ରେନ୍କୁ। ଯଦି ତାହା ହୋଇନଥାନ୍ତା, ତାହେଲେ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ଏବଂ ଅକାଳରେ ଅନେକ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଅନ୍ୟମାନେ ଯେଉଁମାନେ ରହିଥିଲେ, ରୋଗୀ ହୁଅନ୍ତୁ ବା ଆମ୍ବୁଲାନ୍ସ ଚାଳକ, ସେମାନଙ୍କର କୌଣସି ପ୍ରକାର ବା କିଛି ବି ଆଘାତ ସେମାନେ ପାଇଛନ୍ତି କି, ସମସ୍ତେ ଠିକ୍ ଅଛନ୍ତି, ଏହା ସୁନିଶ୍ଚିତ କରାଯାଇପାରେ? ଏବଂ କାହିଁକି ପ୍ରଶାସନ ଏ ଜାଗାରେ ଏକ ଓଭରବ୍ରିଜ୍ ବା ଏହାର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁନି? ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, ପ୍ରଶାସନକୁ ପ୍ରସ୍ତାବ ଦେଉଥିବା କଥା ମଧ୍ୟ କହୁଛନ୍ତି।
ନିହାତି ଭାବେ ବିଭୁ, ଯଦି କହିବା ଗୋଟିଏ ଓଭରବ୍ରିଜ ଯୋଉଟା ହୁଏ ସେଇଟା ଦୁଇ ଜଣଙ୍କ ସହମତିରେ ହେଇପାରେ। ଗୋଟିଏ ହେଲା ଯେ ରେଲୱେ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ, ଆଙ୍କେ ଦୁଇଙ୍କ ସହମତିରେ ଏହି କାର୍ଯ୍ୟଟି ହେଇପାରେ। କିନ୍ତୁ ଯାହା ଆମେ ପୂର୍ବରୁ ବି ଦେଖୁଥିଲୁ ଯେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏବଂ ରେଲୱେ ଡିଭିଜନ ଯେତେବେଳେ ଥିଲା, ଡିଆରଏମ ଅଫିସ ଥିଲା ବିଶାଖାପଟନମ, ସେହି ଅଞ୍ଚଳରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅନେକ ଥର ନିଜର ଅଭିଯୋଗ ନେଇ ବସିଥିଲେ, କିନ୍ତୁ ତାହାର କୌଣସି ସୁଫଳ ମିଳିପାରିନଥିଲା। ଆଗାମୀ ଦିନରେ ଯାହା ଗ୍ରାମବାସୀ ଏକ ମାନେ ଆଶାବାଦୀ ଅଛନ୍ତି ଯେ ଡିଆରଏମ ଅଫିସ ବର୍ତ୍ତମାନ ରାୟଗଡ଼ାରେ ହେଲାଣି।
ଏଇ ଦୁର୍ଘଟଣା ନିଶ୍ଚୟ ପ୍ରଶାସନର ମଧ୍ୟ ଆଖି ଖୋଲିବ ଏବଂ ଏ ଦିଗରେ ପଦକ୍ଷେପ ମଧ୍ୟ ନେବ। ଧନ୍ୟବାଦ ପ୍ରଶାନ୍ତ।